ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଏବେ ଏଇଠି ବସିକରି କମେଣ୍ଟ ଗୁଡ଼ାକ ଦେଖୁଥିଲି, ତା ଦେହରୁ ବହୁତ ସାରା କମେଣ୍ଟ ଆସିଛି। ତ ଦିଦି, କେଉଁ ଗଛ ଘରେ ଲଗେଇଲେ ଭଲ, ଘର ପାଇଁ ପଜିଟିଭ୍ ଭାଇବ୍ସ ଆସିବ, ଶୁଭ, ଘରେ ଧନ ପ୍ରାପ୍ତି ହେବ, ଘରେ କେଉଁ ଗଛ ସବୁ ଲଗେଇଲେ ବହୁତ ଭଲ? ତ ଆଜି ମୁଁ ଛଅଟା ଗଛ, ବେଶୀ ନୁହଁ, ଛଅଟା ଗଛ କହିବି। ସେ ଛଅଟା ଗଛ ମଧ୍ୟରୁ ଆପଣ କୌଣସି ଗୋଟିଏ ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କ ଘରେ ନିହାତି ଭାବରେ ପରିବର୍ତ୍ତନ ହେବ। ବହୁତ ଛୋଟିଆ ଭିଡ଼ିଓଟି, କିନ୍ତୁ ଚେଷ୍ଟା କରିବେ ଆପଣମାନେ ଲଗେଇବା ପାଇଁ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିଲା ସେମାନେ ଭିଡ଼ିଓ ଦେଖନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ସମସ୍ତଙ୍କ ଘରେ ଘରେ ତ ମା ତୁଳସୀ ବିରାଜମାନ। ତୁଳସୀ ଗଛକୁ ମୁଁ ଆଧରେ ଆଣିବିନି। ଗଛ ବ୍ୟତୀତ ଆଉ ଛଅଟା ଗଛ ମୁଁ କହିବି। ପ୍ରଥମେ ହେଉଛି ବମ୍ବୋ ପ୍ଲାଣ୍ଟ ବା ବାଉଁଶ ଗଛ, ଯେଉଁ ଗୋଟାକ ମୁଁ ସବୁ ଫଟୋର ପିକ୍ଚର ଫଟୋ ଏ ସାଇଡ଼୍ରେ ଦେଇଦେବି, ଆପଣ ଦେଖିକିରି ଚିହ୍ନିକିରି ଆଣିବେ। ବମ୍ବୋ ପ୍ଲାଣ୍ଟ। ବମ୍ବୋ ପ୍ଲାଣ୍ଟ ରଖିଲେ ଘରେ ଏ ସବୁ ଗଛରୁ ସାଇଣ୍ଟିଫିକ୍ ହିସାବରୁ ଆଉ ବାସ୍ତୁ ହିସାବରୁ ଦୁଇଟା ଆଡ଼ୁ ବହୁତ ଭଲ। ଆପଣଙ୍କ ଘରେ ଧନ ପ୍ରାପ୍ତି ହେବା ସହିତ ଅକ୍ସିଜେନ୍ ମିନ୍ସ କି ସବୁଆଡ଼ୁ ଆପଣ ଦେଖିବେ ବହୁତ ଭଲ। ତ ପ୍ରଥମେ ହେଉଛି ବମ୍ବୋ ପ୍ଲାଣ୍ଟ। ବମ୍ବୋ ପ୍ଲାଣ୍ଟ, ହଁ, ଟିକେ ସେଇଟା ମେହେଙ୍ଗା ଅଛି, କିନ୍ତୁ ଆପଣ କାହାରିକୁ ବି ଉପହାରରେ ଏଇ ଗଛ ସବୁ ଦେଇପାରିବେ। ଯେମିତିକି ବମ୍ବୋ ପ୍ଲାଣ୍ଟ, ମୋ ଘରେ ଏବେ ଯେଉଁ ବମ୍ବୋ ପ୍ଲାଣ୍ଟ ଅଛି ନା, ସେ 7-8 ବର୍ଷ ତଳର ବମ୍ବୋ ପ୍ଲାଣ୍ଟ, ଯେଉଁଟାକି ମୋ ଘର ପୂଜାରେ ମୋତେ ଜଣେ ଉପହାରରେ ଦେଇଥିଲେ। ଆଉ ଏପର୍ଯ୍ୟନ୍ତ ଆଉ ଜାଣିବି, ଏ ଗଛ ଯେତେ ବଢ଼ିବ ନା, ଆପଣଙ୍କ ଘରେ ସେତେ ଉନ୍ନତି ହେବ। ଚେଷ୍ଟା କରିବେ ଏ ଗଛ ଯେମିତି ହରାଭରା ହେଇ ବଢ଼ିବା ପାଇଁ ସବୁବେଳେ ପାଣି ସ୍ପ୍ରେ କରିବେ ଟିକେ ଟିକେ। ଚାଲନ୍ତୁ, ମୁଁ ଗଛ ସବୁ କହୁଛି। ପ୍ରଥମେ ହେଲା ବମ୍ବୋ ପ୍ଲାଣ୍ଟ, ସେକେଣ୍ଡ ହେଉଛି ସ୍ନେକ୍ ପ୍ଲାଣ୍ଟ। ତ ସ୍ନେକ୍ ପ୍ଲାଣ୍ଟ ବି ବହୁତ ଭଲ, ତାର ବି ଫଟୋ ଦେଇଦେଉଛି। ଥାର୍ଡ଼ ହେଉଛି ଆପଣ ମନି ପ୍ଲାଣ୍ଟ। ସମସ୍ତଙ୍କ ଘରେ ଜାଣିଛନ୍ତି ପଇସାର ଗଛ ମନି ପ୍ଲାଣ୍ଟ। ତ ମନି ପ୍ଲାଣ୍ଟ ବି ବହୁତ ଭଲ, ଆପଣ ମନି ପ୍ଲାଣ୍ଟ ଲଗେଇ ପାରିବେ। ଇଏ ହେଉଛି 3 ନମ୍ବର। 4 ନମ୍ବର ହେଉଛି ଅପରାଜିତା ଗଛ। ଆପଣମାନେ ସମସ୍ତେ ଜାଣିଛନ୍ତି ଅପରାଜିତା ଗଛ। ତ ଅପରାଜିତା ଗଛ ଆପଣ ଲଗେଇ ପାରିବେ। ଅପରାଜିତା ଫୁଲ ଗଛ ଲଗେଇଲେ ଘର ପାଇଁ ବହୁତ ଭଲ। ତା ବ୍ୟତୀତ ବେଲ ଗଛ। ବେଲ ଗଛ ବି ବହୁତ ଭଲ, ସମସ୍ତେ ଜାଣିଛନ୍ତି। ବେଲ ଗଛ ଆପଣ ଘରେ ଲଗେଇ ପାରିବେ। ତା ଦେହରେ ସବୁଦିନ ପାଣି ଫୁଲ ଦେଇ ପୂଜା ବି କରିପାରିବେ। ଆଉ ବେଲ ଗଛ କେତେ ଆମ ପାଇଁ ଭଲ, ସେଇଟା ସମସ୍ତେ ଜାଣିଛନ୍ତି। ତା ବ୍ୟତୀତ ଜେଜେ ପ୍ଲାଣ୍ଟ, ସେଇଟା ବି ଆପଣ ଲଗେଇ ପାରିବେ। ତ ମୁଁ ସବୁ ଗଛର ଫଟୋ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିବେ। ଆପଣମାନଙ୍କୁ ଯଦି ଠିକ୍ଠାକ୍ ଲାଗିଲା ଆପଣ ଲଗେଇବେ, କିନ୍ତୁ ଚେଷ୍ଟା କରନ୍ତୁ। ଆଉ ଇଏ ସବୁ ଗଛ ଗୁଡ଼ାକ ନା ଇନଡୋର୍ ପ୍ଲାଣ୍ଟ ଆଉ ଆଉଟ୍ ପ୍ଲାଣ୍ଟ, ମିନ୍ସ କି ଆପଣ ଘର ଭିତରେ ବି ଲଗେଇ ପାରିବେ, ବାହାରେ ବି ଲଗେଇ ପାରିବେ। କେବଳ ଆପଣ ବାହାରେ ଅପରାଜିତା ଗଛକୁ ଲଗେଇ ପାରିବେ, ସେଇଟା ଭିତରେ ଲଗେଇ ପାରିବେନି। ନାଇଁ ତ ବେଲ ଗଛ ହେଇଗଲା, ସବୁ ଗଛକୁ ଆପଣ ଘର ଭିତରେ, ଯେଉଁମାନେ ଫ୍ଲାଟ୍ରେ ଅଛନ୍ତି ତାଙ୍କର ବାହାରେ ଜାଗା ନାହିଁ, ସେମାନେ କ'ଣ କରିବେ? ସେମାନେ ଘର ଭିତରେ ରଖିପାରିବେ। ତ ଏଇ ଗଛମାନଙ୍କ ଭିତରୁ ଆପଣ ଯେକୌଣସି ଗୋଟେ ଗଛ ଆଣି ଆପଣଙ୍କ ଘରେ ରଖନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଗୋଟିଏ ପଜିଟିଭ୍ ଭାଇବ୍ସ ରହିବ, ଆପଣଙ୍କ ଘର ଉନ୍ନତିରେ ଭରିଯିବ, ଧନପ୍ରାପ୍ତି ହେବ, ମାଙ୍କର କରୁଣା ପ୍ରାପ୍ତି ହେବ। ଭରସା ଆଉ ବିଶ୍ୱାସରେ କରିବେ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ଆଉ ଲଗେଇବେ, ନାହିଁ ତ ନାହିଁ। ବାସ୍ତୁ ହିସାବରେ ବି ଆଉ ସାଇଣ୍ଟିଫିକ୍ ହିସାବରେ ବି ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ ଏଇ ଗଛ ବିଷୟରେ, ତ ଆପଣଙ୍କୁ ବହୁତ ସାରା ବହୁତ ସାରା ଶୁଭ ସଂକେତ ମିଳିବ। ସବୁଟାକି ଆମ ଘର ପାଇଁ, ଆମ ବଡି ପାଇଁ, ଆମ ପିଲାଙ୍କ ପାଇଁ, ଆମ ମସ୍ତିଷ୍କ ପାଇଁ ବହୁତ ଭଲ। ତ ନିହାତି ଭାବରେ ଏଇ ଛଅଟା, ଆଉ ତ ବହୁତ ସାରା ଗଛ ଅଛି, ତ ବହୁତ ସାରା ଗଛ କହିବିନି, ଛଅଟା ଗଛ ଯେଉଁଗୁଟା ମେନ୍ ମେନ୍, ଯେଉଁଟାକି ମୋ ଘରେ ଅଛି ଆଉ ମୁଁ ଯେଉଁଗୁଡ଼ାକୁ ମାନେ, ତ ସେଇ ଗଛ ଗୁଡ଼ାକ କହିଛି। ଆପଣମାନେ ନିହାତି ଭାବରେ ଲଗାନ୍ତୁ। ଆଉ ଯେଉଁମାନଙ୍କର ଘରେ ଗାଁରେ ରହୁଛନ୍ତି, ସେମାନଙ୍କର ବାଡ଼ିରେ ତ ପ୍ରାୟ ଏସବୁ ଗଛ ଥାଏ। କଦଳୀ ଗଛ ବି ବହୁତ ଭଲ। କଦଳୀ ଗଛ ରଖିକିନି ବି ପୂଜା କରାଯାଏ କଦଳୀ ଗଛକୁ। କଦଳୀ ଗଛ ବହୁତ ଭଲ, ଓସ୍ତ ଗଛ ବହୁତ ଭଲ। ଏସବୁ ନା ଆମର ପୂଜା କରାଯାଏ ଏ ଗଛ ଗୁଡ଼ାକ ରଖିକିରି। ତ ଆପଣ ଓସ୍ତ ଗଛ, କଦଳୀ ଗଛ ଏସବୁ ବହୁତ ବଡ଼ ହୁଅନ୍ତି, ଜଲ୍ଦି ବି ବଡ଼ ହୁଅନ୍ତି, ସେ କେଉଁଠି ରହିବେ? କିନ୍ତୁ ଏଇ ଯେଉଁ ଗଛ ଗୁଡ଼ାକ କହିଛି ନା, ଇନଡୋର୍ ପ୍ଲାଣ୍ଟରେ ବହୁତ ଛୋଟ ଛୋଟ, ଏତେ ବଢ଼ନ୍ତିନି। ଚେଷ୍ଟା କରନ୍ତୁ ଘର ଭିତରେ ଗୋଟେ ଦୁଇଟା ଗଛ ରଖିବା ପାଇଁ। ତା ଦ୍ୱାରା ଘର ଭିତରେ ଅକ୍ସିଜେନ୍ ଭରିକିରି ରୁହେ ଆଉ ତା ଦ୍ୱାରା ବହୁତ ସାରା ଆପଣଙ୍କୁ ପଜିଟିଭ୍ ୱାଇଫ୍ସ ମିଳେ। ଆପଣ ନିଜେ ଲଗେଇଲେ ଜାଣିପାରିବେ। ମନି ପ୍ଲାଣ୍ଟ, ବମ୍ବୋ ପ୍ଲାଣ୍ଟ, ଜେଜେ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ, ଅପରାଜିତା ଗଛ ଆଉ ବେଲ ଗଛ, ଆଉ ଏତିକ ଲଗା। ତୁଳସୀ ଗଛ ତ କହିବାକୁ ପଡ଼ିବନି, ସମସ୍ତଙ୍କ ଘରେ ଘରେ ତୁଳସୀ ଗଛ ରହିବା ନିହାତି ଦରକାର। ଆମେ ସକାଳେ ସନ୍ଧ୍ୟାବେଳେ ତାଙ୍କୁ ପୂଜା କରୁ, ସିଏ ତ ମା ରୂପରେ ଆମ ଘରେ ପୂଜା ପାଆନ୍ତି। ତ ତୁଳସୀ ଗଛ କଥା କହିନି ଆ ଦେହରେ। ଏଇ ଛଅଟା ଗଛ ଭିତରେ ଆପଣ ନିହାତି ଭାବରେ ଆପଣଙ୍କ ଘରେ ଏଇ ଗଛ ଗୋଟିଏ ବି ହେଲେ ଲଗାନ୍ତୁ, ସବୁ ନ ଲଗାନ୍ତୁ, ଗୋଟିଏ ବି ଲଗାନ୍ତୁ, ଦେଖିବେ ଆପଣଙ୍କୁ କେତେ ସାରା ଫରକ ପଡ଼ିବ ଗୋଟେ ବର୍ଷ ଭିତରେ। ଆପଣ ଲଗେଇଲେ ନିଜେ ଜାଣିପାରିବେ। ବା ଛୋଟିଆ ଭିଡ଼ିଓଟି ଥିଲା ଆପଣମାନଙ୍କ କୋଶ୍ଚିନ୍ର କି ଦିଦି, କେଉଁ ଗଛ ଲଗେଇଲେ ଭଲ। ଆଉ ବହୁତ ସାରା କଥା ଅଛି, ଆଉ କେଉଁ ଭିଡ଼ିଓରେ କହିବି ଘରେ ଆଉ କ'ଣ ସବୁ ରଖିବା ଦରକାର। ଯଦି ଭିଡ଼ିଓଟି ଠିକ୍ଠାକ୍ ଲାଗିଲା ଗ୍ରହଣ କରିବେ, ଯଦି ଭଲ ନ ଲାଗିବ ସ୍କିପ୍ କରିପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ମୁଁ ନା ଭିଡ଼ିଓ ରଖୁଥିଲି, ଭାବିଲି କି ଆପଣଙ୍କୁ ନା ମୋର ଯେଉଁ ବମ୍ବୋ ପ୍ଲାଣ୍ଟ ଅଛି ନା, ସେ ବମ୍ବୋ ପ୍ଲାଣ୍ଟ ଟିକେ ଦେଖେଇଦେବି କି ମୋ ଘରେ ନା ଇଏ 7-8 ବର୍ଷ ହେଲା ଇଏ ବମ୍ବୋ ପ୍ଲାଣ୍ଟ ଅଛି। ତ ଭାବିଲି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ବମ୍ବୋ ପ୍ଲାଣ୍ଟ, ପୁରା ସେଠି ଯାଇ ଲାଗିଗଲା। ଆଉ ଇଏ ବହୁତ ଥର କଟା ହେଇସାରିଲାଣି, ଏମିତି ନୁହଁ କି କଟା ହେଇନି। ବହୁତ ଥର ଇଏ କଟା ହେଇସାରିଲା ପରେ ବି ଏମିତି ଅଛି। ବହୁତ ବର୍ଷ ପୂର୍ବର, ବହୁତ ବର୍ଷ ପୂର୍ବର ଏଇ ଗଛ। ଆଉ ଆ ଦେହରେ ଦେଖନ୍ତୁ, ଅପରାଜିତା ବି ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଅପରାଜିତା ଗଛ ବି ଆ ଦେହରେ ଅଛି, ଅପରାଜିତା ଫୁଲ ବି ହୁଏ। ତ ବାସ୍, ଭିଡ଼ିଓ ରଖୁଥିଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ମୋ ପାଖରେ ସ୍ନେକ୍ ପ୍ଲାଣ୍ଟ ବି ଅଛି, ଆଉ ମନି ପ୍ଲାଣ୍ଟ ବି ଅଛି, ବମ୍ବୋ ପ୍ଲାଣ୍ଟ ବି ଅଛି, ଆଉ ତୁଳସୀ ଗଛ ତ ଅଛନ୍ତି। କେବଳ ବେଲ ଗଛ ନାହାନ୍ତି, ବେଲ ଗଛ ନାହାନ୍ତି, ନାହିଁ ତ ଆଉ ସବୁ ପ୍ଲାଣ୍ଟସ୍ ଅଛନ୍ତି। ଚାଲନ୍ତୁ, ମୁଁ ଟିକେ ମନି ପ୍ଲାଣ୍ଟ ଆଉ ସ୍ନେକ୍ ପ୍ଲାଣ୍ଟ ବି ଦେଖେଇ ଦେଉଛି, ଜେଜେ ପ୍ଲାଣ୍ଟ ବି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଇଏ ହେଉଛି ମନି ପ୍ଲାଣ୍ଟ, ଯେଉଁଟାକି ମୁଁ କାଟି ଦେଇଛି। ଆଉ କାଟି କାଟି କେତେ କାଟିଲେ ବି ବଢ଼ି ଯାଉଛନ୍ତି। ଇଏ ହେଉଛି ମନି ପ୍ଲାଣ୍ଟ, ଇଏ ବି ଅପରାଜିତା ଗଛ ଏଠି ବି ଅଛନ୍ତି। ଚାଲନ୍ତୁ, ଆଉ ସବୁ ଗଛ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ହେଉଛନ୍ତି ସ୍ନେକ୍ ପ୍ଲାଣ୍ଟ, ଦେଖିପାରୁଛନ୍ତି ନା? ବହୁତ ବଢ଼ିଆ କରି ହେଇଛନ୍ତି। ଇଏ ଗଛ ଅଧିକା ପାଣି ଦେବେନି, ନାଇଁ ତ ଏ ଗଛ ମରିଯିବ। ତ ଇଏ ହେଉଛି ସ୍ନେକ୍ ପ୍ଲାଣ୍ଟ। ଇଏ ହେଉଛନ୍ତି ସ୍ନେକ୍ ପ୍ଲାଣ୍ଟ ଆଉ ଇଏ ହେଉଛି ଜେଜେ ପ୍ଲାଣ୍ଟ। ଆଉ ଏବେ ଦେଖିଲେ ନା, ସବୁ ଗଛ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଭଲସେ ବି ଦେଖେଇ ପାଇଲିନି, କାହିଁକିନା କପଡ଼ା ସେଠି ଶୁଖୁଛି। ତ ଭାବୁଛି ଆପଣମାନେ ବି ଲଗେଇବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ରହୁଛି। ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।